ହାଇ ଗାଇସ୍, ଆଉ ଚାଲ ଆଜି ଦେଖିବା କି କିଏ ଆସୁଛନ୍ତି ଆମ ଘରକୁ ଗେଷ୍ଟ ଆଉ କ'ଣ ସବୁ ଆଇଟମ୍ ବନା ହେଇଛି। ଚାଲ ଆଗକୁ ଦେଖିବା, ତାପରେ ଜାଣିବା କିଏ ଆସୁଛନ୍ତି, କ'ଣ ପାଇଁ ବୋଲି କିଏ ଆସିଛନ୍ତି ଆଉ କିଏ କିଏ ଆସିଛନ୍ତି। ଚାଲ ଦେଖିବା ଆଗକୁ, ଚାଲ ଦେଖିବା। ହାଇ ଗାଇସ୍, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଚାଲ ଆଜି ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ଦେଖାଉଛି ମୁଁ। ଆମ ଘରକୁ ତ ଗେଷ୍ଟ ଆସିବେ, ମାନେ ଆମ ସାନ ମାମୁଁ ଘର। ତ ତାଙ୍କୁ କୁହା ହେଇଥିଲା କି ଶନିବାର ସେ ତ ପିଆଜ ରସୁଣ ଖାଉନାହାନ୍ତି, ବିନା ପିଆଜ ରସୁଣ। ତ ଶନିବାର କି ମାନେ ଅନ୍ୟ ଦିନରେ ଦେଖି ଆସିବାକୁ, ସଣ୍ଡେ ଫଣ୍ଡେ ତ ଆଇଁଷ ହେଉଛି ତ ଆମର। ତ ସେଇଥିପାଇଁ ସିଏ ଟିକେ ଜନ୍ମାଷ୍ଟମୀ ଲାଗି, ସେ ଟିକେ ତାଙ୍କର ହରେକୃଷ୍ଣ ଦୀକ୍ଷା, ତ ସେ ଜନ୍ମାଷ୍ଟମୀ ଲାଗି ଟିକେ ବ୍ୟସ୍ତରେ ଥିଲେ, ଆସିନଥିଲେ। ତ ଆଜି ହଠାତ୍ ଆସିକି ପହଞ୍ଚୁଛନ୍ତି। ତ ଘରେ ବି କେହି ନାହାନ୍ତି। ତ ଚାଲ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଉଛି, ଆଉ ୟା ପରେ ମୁଁ ସବୁ ଆପଣଙ୍କୁ ଦେଖେଇବି କ'ଣ କ'ଣ ହେଉଛି ଆଉ କିଏ କିଏ ଆସୁଛନ୍ତି ଗେଷ୍ଟ। ଚାଲ ଆଗକୁ ଦେଖିବା। ଚାଲ ଦେଖିବା। ମୁଁ ତ ସବୁ ରେଡ଼ି କରୁଛି ଆଉ ଏବେ ଆପଣଙ୍କୁ ଗୋଟେ ନୂଆ ଦେଖେଇବି। ସମସ୍ତେ ତ ଘରେ ଡେଲି ବନଉଥିବେ, ଡେଲି ତ ନୁହଁ, ପର୍ବପର୍ବାଣି ବନଉଥିବେ। ତ ମୁଁ ସାର୍ଙ୍କୁ ନଡ଼ିଆ ପାଇଁ କହିଥିଲି, ସାର୍ ନଡ଼ିଆ ଆଣିନାହାନ୍ତି। ତାପରେ ଟାଇମ୍ ବି ହେଲାଣି, ସେ ବି ଆସିବେ ନା ସମସ୍ତେ। ଚାଲ ଅଳ୍ପ ଟିକେ ସୁଜି ଜନ୍ତିକି ଆମେ କାକରା କରିଦେବା। ମୁଁ ତ ସୁଜି ପାଇଁ ପାଣି ବି ନେଇଯାଇଛି, ତାପରେ ଜନ୍ତି ଦେବା ତାକୁ। ଆଉ କ'ଣ କ'ଣ ମୁଁ ସବୁ ସଜାଡ଼ିଛି ଆପଣଙ୍କୁ ଦେଖେଇବି, ଚାଲ ଦେଖିବା ଆଗକୁ। ଦେଖିପାରିବେ କି ମୁଁ ସୁଜି ପାଇଁ ପାଣି ନେଇଯାଇଛି, ଏବେ ଚିନି ପକାଇଦେବି, ତାପରେ ଜନ୍ତିବି। ମୁଁ ଆହୁରି ବି କେତେଟା ରଖିଛି, ତାକୁ ସଜାଡ଼ିନି। ଏଇଟା ହେଉଛି ବୋଲ୍ଡର ପାଇଁ ସଜଡ଼ା ହେଇଛି, ଏଇଟା ହେଉଛି ଆଳୁ ପାଇଁ, ଏଇଟା ହେଉଛି ପକୋଡ଼ି ପାଇଁ, ଆଉ ଗୋଟେ ଏଇଟା ଗୋଟେ ଯେଉଁ ବରା କରିବି ତାକୁ ମୁଁ ବାଟିବି ଏଇନା ଜଷ୍ଟ, ୟାପରେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖିପାରିବେ ଆପଣ, ସବୁ ତ ରେଡ଼ି ହେଇଗଲା। ଏଇଟା ହେଉଛି ବରା ପାଇଁ, ଏଇଟା ହେଉଛି ପକୋଡ଼ି ପାଇଁ, ଏଇଟା ହେଉଛି ଏଇ ଯେଉଁ ଆଳୁ କାଟିକି ଥୋଇଛି ତା ପାଇଁ, ଏଇଟା ତ ହେଉଛି ବୋଲ୍ଡର। ଏଠି ସୁଜି ଜନ୍ତିକି ରଖିଦେଇଛି। ତ ସମସ୍ତେ ଥିଲେ ଆଉ କିଛି କରିଥାନ୍ତି, ସମସ୍ତେ ତ ନାହାନ୍ତି, ଆଉ ଏକୁଟିଆ ବି କଲାବେଳକୁ ଇଏ ହେଉଛି। ଆଉ ତମେ ତ ଜାଣିଛ ମମିଙ୍କର ତ ଦେହ ଖରାପ, ଆଉ ସେ ବି ମନା କରୁଥିଲେ ଏତେ ଆଇଟମ୍ କରନି ବୋଲି। ତ କାହିଁକିନା ସିଏ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସୁଛନ୍ତି ଯେ ନୂଆ ବୋହୂ, ତ ସେଇଥିପାଇଁ ଏସବୁ ପିଠା ଖାଇବା ପାଇଁ ବନଉଛି ମୁଁ। ତ ଚାଲ ଆଗକୁ ଦେଖିବା। ତ ଆଳୁ ଫାଷ୍ଟ ଆଳୁ ପକାଇଦେବା, ଆଳୁଟାକୁ ଛାଣିକି ରଖିଦେବା। ଏଇଠି ଆଳୁ ମୁଁ ପକାଇ ସାରିଲିଣି ଗୋଟେ ଘରେ। ତ ଆଗକୁ ଚାଲ ଦେଖିବା। ସୁଜିଟାକୁ ପୁଣି ଜନ୍ତିବାକୁ ପଡ଼ିବ, ଟାଇମ୍ ହେବନି, ନହେଲେ ନଡ଼ିଆଟା ଆଣିକି ବାଡ଼େଇକି ତାକୁ ନଡ଼ିଆ ପିଠା କରିଥାନ୍ତି, ଖାଲି କାକରା କରିଦେବା। ବୋଲ୍ଡର ପକାଇ ଦେଇଛି, ଆଉ ଆଳୁ ତ ଛାଣି ସାରିଲିଣି। ଏବେ ବୋଲ୍ଡର ପଡ଼େ, ବୋଲ୍ଡର ପଡ଼ିଛି। ତ ହେଇ ଆସିଲାଣି ବୋଲ୍ଡର। ବୋଲ୍ଡର।
ତୁ ପାପଡ଼ କଣ?
ପାପଡ଼, ପାପଡ଼ ଖାଇବୁ? ହଁ।
ଏଇଟା କଣ?
ଏଇଟା ପକୋଡ଼ି ହବ। କଣ ଚାଲିଛି ମା ତୋର ଡେଇ?
ଏଇ, କଣ କରୁଛୁ?
ଶୋଇ ପଡ଼ିଥିଲା ତ ଉଠିଲା, ଏଇନା ଟିକେ ଭଲ ଲାଗୁଛି ତ ବୁଲୁଛି। କରିବେ। ମୁଁ ତ ସୁଜି ପିଠା ଗଢ଼ୁଛି, ଅଳ୍ପ ଅଳ୍ପ ଗଢ଼ୁଛି, ପୁଣି ଛାଣୁଛି। ତ ସୁଜି ପିଠା ପକେଇଛି, ଆଉ ତ ଆଳୁ ଛଣା ହେଇଗଲାଣି, ବୋଲ୍ଡର ବି ହେଇଗଲାଣି, ସୁଜି ପିଠା ଅଧା ହେଇଛି, ପକୋଡ଼ି ବି ହେଇଗଲାଣି, ଅଳ୍ପ ରଖିଛି। ତ ଚାଲ ସବୁ ବନେଇଦେବା। ନାଇଁ, ଦେଇଦେବେ, ଚାଲ।
ଭିଡ଼ିଓ।
ହଁ, ଦେଖିପାରିବେ ସବୁ ରେଡ଼ି ହେଇଗଲା। ଆଉ ବୋଲ୍ଡର, ସୁଜି ପିଠା, ଇଏ ହେଉଛି ବରା, ଏଇଟା ହେଉଛି ଆଳୁ ପକୋଡ଼ି, ଇଏ ହେଉଛି ପକୋଡ଼ି, ଏଇଟା ହେଉଛି ସେକା ପିଠା। ତ ଦେଖିପାରିବେ, ଇଏ ହେଉଛନ୍ତି ଆମ ବଡ଼ ନାନୀ, ଆସିଗଲେଣି ସମସ୍ତେ। ଆଉ ଆମ ମାଇଁ, ଆଉ ଇଏ କୁନି ଝିଅ ବଲ୍ ଧରିକି ଖେଳୁଛନ୍ତି। ଆଉ ଏଇଠି ଆମ ଇଏ ହେଉଛନ୍ତି ଆମ ସାନ ଯା। ଆଉ ଇଏ ଦେଖିପାରିବେ ବଡ଼ ଭାଇ ବସିଛନ୍ତି, ଆଉ ଇଏ ତ ଆମ ସଣ୍ଡେ, ଆଉ ମାମୁଁ ବସିଛନ୍ତି, ଆଉ ମମି।
ମାମା, ତୁ ଇଆଡ଼େ ଦେଖିଲୁ।
ଚାଲ ଯିବା, ସମସ୍ତେ ତ ଆସିଗଲେଣି।
ଇଆଡ଼େ ଦେଖି ଭିଡ଼ିଓ ହାଇ କରିଦେଲୁ।
ସାର୍ ତ ଏଇ ଟାଇମ୍ରେ ପଳେଇଲେ, ନାହାନ୍ତି, ଦୋକାନକୁ ପଳେଇଛନ୍ତି।
ଝିଅ, ଝିଅ, ଝିଅ ସାଙ୍ଗେ ଖେଳ। ଦିଦି ପାଖରେ ବସିକି ଖେଳ। ଏମା, ଏଇଗୁলো କୁନି ଝିଅ।
ଗେଲ କରିଦବ। ଗେଲ କରିଦବ ମା।
କୁନି ଝିଅ।
ଆମେ ଦିଦି ପପି ଦେଇଦେଲୁ। ହଁ।
ସେ ଦିଟା ଭାଇଙ୍କ ମୁହଁ ଆଣିଛନ୍ତି ନୁହଁ?
ହଁ।
ହଁ, ଆଉ ଯିଏ ଆସିବ ତ ତମ ମୁହଁ ଆଣିକି ଆସିବ। ତ ଦେଖିପାରିବେ, ନାନୀ ତ ହେଉଛନ୍ତି ବଡ଼, ସେ ଝିଅ ତ ହେଉଛନ୍ତି ସାନ। ସେ ଦୁଇ ଜଣ ଯାକ ଦି ଯା। ସାନ ମାମୁଁଙ୍କର ବୋହୂ ଦୁଇ ଜଣ ଯାକ ଆଗରୁ ଆସିଥିଲେ ତ ମମି ଦେଖିବାକୁ, ଦେଖିଥିବେ ଆପଣ। ଚାଲ ଯିବା, ଖାଇବାକୁ ଦେଇଦେବା, ଲେଟ୍ ବି ହେଲାଣି ବହୁତ। ତ ରେଡ଼ି ହେଇଗଲା, ଆଉ ଚାଲ ଦେଇଦେବା। ତ ଦେଖିପାରିବେ, କୁନି ଝିଅ ଖୁଆଇ ଦଉଛନ୍ତି। ସିଏ ଆମ ପେଚି ମାଙ୍କ ଭଳିଆ ହିଁ ମାମୁଙ୍କୁ ବହୁତ ଭଲ ପାଉଛନ୍ତି। ଦି ଭଉଣୀ ଯାକ ଖୁଆ ଖୁଆ ହଉଛନ୍ତି। ତୁ ମା ପେଚି ମା ଟିକେ ଖୁଆଇଦେବୁ ଝିଅକୁ। ବୋପା ମା।
ଆସୁନାହାନ୍ତି ଯେତେଟା।
ପେଚି ମା, ଆଉ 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 ଓହୋ।
ଗୋଡ ଖଣ୍ଡିଆ ହେଇଛି।
ଝିଅ, ତୁ ଟିକେ ଖୁଆଇଦେବୁ ଝିଅକୁ। ଝିଅକୁ ଖୁଆଇଦେ ଟିକେ, ଝିଅକୁ, କୁନି ଝିଅକୁ ଖୁଆଇଦେବୁ। ହଁ ହଁ, ଚାଲ, ଦେଇ ସାରିଲେଣି ତ ଭାଇକା ବସିଛନ୍ତି ସମସ୍ତେ। ତମେ ଗୋଡ଼କୁ କାହିଁକି ଉପରକୁ ଟେକିକି ବଇଛ? ବସ, ଖାଇବ। ଗୋଡ଼କୁ ଉପରକୁ ଟେକିକି ବଇଛନ୍ତି।
ଏଇ ଛୋଟ ଛୋଟ ଚେୟାରରେ ବସିବ, ଛୋଟ ଏଇଥିରେ ବସିବ, ଏଇଥିରେ। ଆଉ କୋଉଥିରେ ବସିବ? ସୋଫା ଉପରେ ବସିବ।
ଦେଖିପାରିବେ। ଆଉ ଆଜି ଗୋଟେ ଖୁସି ଖବର ଶୁଣଉଛି, କାହିଁକିନା ନାନୀ ତ ଆମର ଗୋଟେ କୁନି ବେବି ହେବ, ତ ସେଇଥିପାଇଁ ପିଠା ଖାଇବାକୁ ଡାକିଥିଲି। ଆଉ ନାଇଁ ତ ଆମର ମାନେ ଗୋଟେ ନାତୁଣୀ ଖେଳୁଛନ୍ତି, ଆହୁରି ଗୋଟେ ନାତି କି ନାତୁଣୀ କ'ଣ ଆସେ ତ କହିହେବନି, ନାତିଟେ ଆସିବ। ଆଉ ଏବେ ତ ଜନ୍ମାଷ୍ଟମୀ ଯାଇଛି, ଆଉ ଜଣେ କୃଷ୍ଣ ଆସିବେ, କୁନି କୃଷ୍ଣ। ଆଉ ତ ସାନ ଝିଅ ଆମର ତ ନୂଆ ତ ବାହା ହେଇକି ଆସିଲା ପରେ ତ ପିଠା ଖାଇ ଆସିନାହାନ୍ତି। ତ ଆମ ଓଡ଼ିଆର ତ ଇଏ ପରମ୍ପରା ଜାଣିଛନ୍ତି, ବାହାଘର ପରେ ପରେ ସମସ୍ତେ ପିଠା ଖାଇ ଡାକନ୍ତି। ତ ଝିଅ ଆସିନଥିଲେ ତ ହଁ? ପାଣି ପିଇବୁ? ହଁ। ତ ଦେଖିପାରିବେ, ମମି ଖୁଆଇ ଦଉଛନ୍ତି ନାନୀକି।
କମ ବୋଟଲ।
ଛୋଟିଆ ବୋତଲ।
ବୋତଲ ସେଇଠି ଅଛି, ଦେଖିଲୁ।
ହଁ, ଖୁଆଇଦିଅ, ଖୁଆଇଦିଅ।
ମୁଁ ଖାଇଦେବି ନାନୀ କି? ମୁଁ ଖାଇଦଉଛି।
ଆଉ
ମୁଁ ଖାଇଦଉଛି। ଖାଉଛନ୍ତି ନାନୀ ତେଲ ଜିନିଷ ନା?
ହଁ, ଖାଉଛନ୍ତି। ଏବେ ଖାଇଲେଣି, ଏବେ ଟିକେ କମିଲାଣି ତ ଖାଉଛନ୍ତି। ଝିଅ ଯା ବସ।
କେତେ ଖାଇଦେବି?
କ'ଣ କରୁଛୁ ତ? ବେଗେ ବେଗେ କେତେ ମାସ ହେଲାଣି? 5 ମାସ?
ଆମର ଆଉ ଗୋଟେ।
7 ମାସ। 7 ମାସରେ ତ ଲଡ଼ୁ ଗୋପାଳ ବେଗେ ବେଗେ ପଳେଇ ଆସିବେ। ଓ, କ'ଣ ହେଲା କହିବୁ? ମାଇକି ଖୁଆଇଦିଅ ମମି।
ମାଇ ମାୟା।
ଆଉ
ଗାଁରେ
ବସ ନାନୀ, ନାନୀ।
ଓ।
ନାନୀ, ତମେ ଏଇ କରି ବସୁନ।
ଝିଅ ବସୁ ଏଠି।
ତମେ କଣ? ନାଇଁ ନାନୀ,
ନା ମମି, ତମେ ମାଇକି ଖୁଆଇ ଦେଇନ ନା? ଆଉ ତମେ ନଣନ୍ଦ ଭାଉଜ ସିନା ଆଗ ଖୁଆ ଖୁଆଇ ହେବା କଥା। ଓଲୋ, ଦେଖିପାରିବେ ତ ନଣନ୍ଦ ଭାଉଜ ଖୁଆ ଖୁଇ ହଉଛନ୍ତି। ହଉ ଲୋ, ଏନା ଔଷଧ ଲଗେଇଦେବା ଲୋ, ଔଷଧ ଲଗେଇଦେବା। ଲଗେଇବିନି ଆଉ କଣ କରିବୁ? ତେଲ ଲଗେଇଦେବା। ଓହୋ, ଗୋଟେ ଲଗେଇଦେବା, ଭଲ ଲାଗୁନି, ଏଥିପାଇଁ ହଉଛି। ହଁ, ମାଇଁ ଖାଇଦିଅ।
ମାମା ଖେଳିକି ଆଇଲୁ?
କୁନି ଝିଅ ଆଉଛନ୍ତି। ହଁ, ମୁଁ ଦଉଛି, ତମେ ଟିକେ ଧରିଦିଅ।
ଦିଦି, ଦିଦି ଖୁଆଇଦବୁ। ଦିଦି, ଦିଦି, ଦିଦି ଜର ହଉଛି।
ଝିଅ ଚାଲ ବସି, ଗୋଟେ ବସି ଖା। ନାଇଁ, ତତେ ନୁହଁ ଲୋ, ମୁଁ ଏଇଠି ଦେଖିବୁ, ଦିଦି ଝିଅ, କୁନି ଝିଅ ଆଣି ଦଉଛନ୍ତି ଲୋ ମା। ମାର ତ ଦିହ ଭଲ ଲାଗୁନି, ଥାଉ ଲୋ, ସେ ନାହିଁ। କୁନି ଝିଅ ଆଣିକି ଦଉଛନ୍ତି, ସେ ନାହିଁ କରୁଛି। ତା ଦିହ ଭଲ ନାହିଁ ବୋଲି ସେ ନାହିଁ କରୁଛି। ହଁ, ଭଲରେ ପଡ଼ିବ ପଡ଼ିବ, ଦେଖିକି।
ହାତ ଭିଡ଼ିଓ କରୁଛି। ହଉ, ଆଗ ମାଇକି ଖୁଆଇ ଦଉଛି।
ତ ମାଇଁ ଜନ୍ମ କରିବେ ଗୋଟେ ତ ଖୁଆଇ।
କୋଉଠି ପଡ଼ିବୁ ମ? ବସି ରହିବ। ଆଜ୍ଞା ହବ।
ନାକଦମ କରୁଛି ଏଇ ନାତୁଣୀ।
ମତେ ଆଜି ନାକେଦମ କରିସାରିଲାଣି।
ଇଏ ତାଙ୍କୁ ହଇରାଣ କରୁଛି, ସାନଟା ମତେ ଖାଲି ମା କାଇଁ, ମା କାଇଁ, ମା କାଇଁ, ଆଉ ଢୋଲ ପାଖରୁ।
ଝିଅ ଛାଡ଼ିଲାଣି କ୍ଷୀର?
ନାଇଁ, ଆଉ ଶୋଇଲା ବେଳେ ଖାଉଛି।
ଖାଉଛନ୍ତି, ଖାଉଛନ୍ତି।
ହଁ, ଛାଡ଼ିଯିବ।
ମାନେ କାରେ ଖୋଜୁଥିଲେ ତ ନାଇଁ ନାଇଁ।
କେତେବେଳେ କେତେବେଳେ ଟିକେ କାନ୍ଦୁଛି।
ମୁଁ ଗଣ୍ଡେଇ ଦେଲେ ଆଉ କଦଳୀ ଦେଲେ ଆଉ ଖାଇଲେ।
ଏ ଖାଇଦେ ମାନେ ଖାଇଦେ। ଯେ ଖାଉନା?
ତମେ ଖାଉନା?
ହଁ, ମୁଁ ଖାଇଦେବି, ଖା।
ହଁ, ଶୋଇପଡ ଶୋଇପଡ।
ଜ୍ୱର ପୁରା ଭୀଷଣ ସକାଳେ ହେଲା।
ସଣ୍ଡେ ଖାଇବା କ'ଣ କେମିତି ହେଇଛି ସବୁ? ଆଁ? ଭାଇ କହିଲେ ବଢିଆ ହେଇଛି।
ମୋ ପାଇଁ ଡାଲି ଭାତ ଭଲ, ଆଉ କିଛି ଦରକାର ନାହିଁ।
ଆଉ ପିଠା ହେରିକା ସବୁ ଭଲ ହେଇଥିଲା?
ସବୁ ବଢିଆ ହେଇଥିଲା।
ତ ଦେଖିପାରିବେ ଆପଣ, ତ ଲେଟ୍ ତ ହେଲାଣି ଆଉ ବାହାରିଲେଣି ସମସ୍ତେ ଯିବାକୁ ମାମୁଁ ହେରିକା। ଚା ଚା ଚା, ଉଠୁ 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 ମା, ଉଠୁ। କାଖେ ମା ପାଖକୁ ଯା, ମା ପାଖକୁ ଯା। ଏଇଠି ଏଇଠି ମମି, ତାକୁ ଟିକେ କାଖେଇବ, କାଖେଇବ ସାନକୁ।
ହଁ ଲଗା।
ମାଇଁ, ଆଉ କୋଉଦିନ ଆସିବ? ହଁ, ଆଉ ମମିଙ୍କ ଦେହ ଭଲ ହେଲାଣି ତ ଯିବେ ଆଉ। ହଉ, ତମେ କର। ଓହୋ, କିଛି ନାହିଁ ତମେ।
ଆଉ ବାପାଙ୍କ ଦେହ ଭଲ ଅଛି ତ?
ହଁ, ଭଲ।
ଏ ଝିଅ ଯାଉଛି ଆସନି।
ନାଇଁ, ସେ ନାଇଁ ତଡ଼ କାଇଁ ଆସି। ହେଇଠି ମମି, ସାନ ମାଇଁ ଏଇ ଗଲା।
ତୋର ବାଣୀ ବାହାରିଲା ଏଇନା। ଏ ବାଇ କରୁଛି ରେ ଚେପଟି ବଡ।
ସମତିକି ବାଇ କରୁଛି।
ବଡ ଚେପଟି ବାଇ କରୁଛି, ତୋ ବାଣୀ ବାହାରିଲା।
ବାଏ ମାମା।
ବାଇ କରିଦେଲୁ ଦିଦି କି?
ଟାଟା।
ଦିଦି କି ବାଇ କରିଦେଲୁ।
ବାଏ କରିଦିଅ।
ଆମେ ଯାଉଛୁ।
ଝିଅ, ଝିଅକୁ କହିଦେବୁ।
ହରେ କୃଷ୍ଣ।
ଦେଖିଲୁ, ସମସ୍ତେ ଯାଉଛନ୍ତି ଏଠି ତାଙ୍କ ଘରକୁ। ହଁ।
ଦେଖ, ଟାଟା।
କହ, କୋଉଦିନ ଆସିବ?
ମୁଁ ଆସିଲି ତୁ କାନ୍ଦିବୁନି?
କହ ନାଇଁ।
ହଁ, ମୁଁ ଆସିବି, କାଲି ଆସିବି।
ହଁ ମାଇଁ। ଓହୋ, ଆଉ କଣ ଏତେ ବାଟ ନେଇଗଲେ? ଓହୋ, ଏତେ ବାଟ ଚାଲିକି ଯିବ ନା? ହଁ, ଆମ ଗେଟ୍ ଆଉଛି ଏତିକି। ସିଏ ମାଛ ଫାଛ ଗୋଡ଼େଇବେ ପୁରା। ମତେ କାଖା, ତା ଦିହ ଭଲ ନାହିଁ, ସେ କହୁଛି ମତେ କାଖା, ସେ କହୁଛି ମତେ କାଖା। ହଁ।
ମନ୍ଦିର ପାଇପ୍ ପଡ଼ିକି ଅଛି।
ହଁ।
ଏବେ ପାଣି ବାହାରିଲା, ପଳେଇଛି ବୋଲି ପାଣି ବାହାରିଲା।
ତା ଦିହ ଭଲ ଲାଗୁନି ବୋଲି ସେମିତି ହଉଛି ଆଉ। ତ ଗାଡ଼ି ନେଇକି ପଳେଇଲେଣି ସଣ୍ଡେ ଆଗରେ, ତ ଚାଲିକି ଯାଉଛନ୍ତି ମାମୁଁ ହେରିକା ଟିକେ। ସେ ଏଇ ମୋଡ଼ ରଖିଛନ୍ତି ଗାଡ଼ି। ହଁ ଲୋ। ଓହୋ, ଚାଲ ଯିବା ଘରକୁ। କାଖେଇବି? ହଉ, ଚା ଚା, ମୁଁ ଗେଟ୍ ଚୋଖା କରିଥିଲି ଭାତ ପାଇଁ, ଆଉ ଏଇଟା ତ ଭାତ, ଏଇଟା ଡାଲି, ଆଉ ଗୋଟେ ଭଜାଟେ କରିଥିଲି କୋବି ଆଉ ଆଳୁ ମିଶେଇକି। ତ ସମସ୍ତେ ଯୋଡ଼େ ଯୋଡ଼େ ଏମିତି ଯାହା ଖାଇଲେ, ପିଠା ପିଠା ତ କଣ ଯୋଡ଼େ ଖାଇଦେଲେ, ଅଳ୍ପ ଯୋଡ଼େ ଯୋଡ଼େ ଖାଇଦେଇକି ଗଲେ ହେରି। ତ ଏଠି ଆମେ କ'ଣ ମମିଙ୍କ ପାଇଁ ଗୋଟେ ହର୍ଲିକ୍ସ, ସେଉ, କଦଳୀ, ମିକ୍ସଚର କ'ଣ ସବୁ ଆଣିଛନ୍ତି, ନଡ଼ିଆ। ଭାଦ୍ର ମାସ ନା, ସେଥିପାଇଁ ସବୁ ଆଣିକି। ଓ ଓ ତା ଦେହଟି ଭଲ ନାହିଁ ବୋଲି ଖାଲି ଏମିତି ହେଉଛି। ଓ ଗୋଟିଏ ଖାଇଦେଉ, ମେଡ଼ିସିନ ଖାଇବୁ ଲୋ।
ମୁଁ କିଛି ଖାଇବିନି।
ଓ ହଉ, ଭଲ ଲାଗୁଛି। ଦେଖିପାରିବେ ଆପଣ, ଫୁଲ୍ ଜ୍ୱର ଥିଲା, ମାନେ ମୁଣ୍ଡ ପୁରା ନିଆଁରେ ତାତି, ଯେମିତି ହାତ ଥୋଇଲେ ତାତିଯିବ, ଏମିତି ପୁରା ଜ୍ୱର ଥିଲା। ତ ଟିକେ ଟୋଟାଲ୍ ରାଜି ହେଲାନି କିଛି ଖାଇବାକୁ। ତ ମୁଁ ଖାଲି ପେଟରେ ଦନ୍ତିନି ଔଷଧ, ତଥାପି ଦେଲି। ତ ଟିକେ ଖାଲି ପେଟରେ ପୁଣି ଔଷଧଟା ଖାଇଦେଲା, ଟିକେ ଜ୍ୱର ଛାଡ଼ିଗଲା। ସେଠୁ ମାଗୁଛି, ମମି ମୋତେ ସେଉ ଦେ, ମୋତେ ଭୋକ ହେଲାଣି। ଏଠି ଖାଉଛି ବସିକି। ଆଉ ଏଇନା ଟିକେ ଜ୍ୱର ଛାଡ଼ିଲା ନା, ଏଇନା ପୁଣି ଆହୁରି ଟିକେ ଗଲା ପରେ ପୁଣି ଆସିବ ଔଷଧ। ସାର୍ଙ୍କୁ କହିଛି, ସେ ପାରାସିଟାମଲ୍ ଆଣିକି ଆସିବେ ଆହୁରି। ହଉ, ଖାଇଦେ, ମୁଁ ଯାଉଛି ଖାଇକି ଆସିବା। ମୁଁ ଖାଇବିନି। ଏଇ ସୁଜି ପିଠା ବଲା। ନାଇଁ ଭାଇ, ସେ ଛଣା ଛଣାଟା ଖାଇଦେ। ହଉ ଗାଇସ୍, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଚାଲ ଦେଖିବା କି ଫାଇନାଲି ସମସ୍ତେ ତ ଆସିଲେ। ରାତି 9ଟା ହେଲା ତ ଆସିକି ପହଞ୍ଚିଲେ। ମାମୁଁ, ସାନ ମାଇଁ, ଭାଇ, ସୁଣ୍ଡେ ସମସ୍ତେ ଆସିଥିଲେ। ପିଲା ଜଣେ ତ ଝିଅ, ଆଉ ସମସ୍ତେ ଆସିଥିଲେ। ତ ଭଲରେ ଭଲରେ ସମସ୍ତେ ପିଠା ବି ଖାଇଲେ ଆଉ ଡିନର୍ ବି ଭାତ ଅଳ୍ପ ଅଳ୍ପ ଯୋଉ ସବୁ ଖାଇଲେ, ଖାଇକି ଗଲେ। କାହିଁକିନା ଏଠୁ ଦୂର, ବହୁତ ଦୂର ତାଙ୍କ ଘର। ଆଉ ସେ 40 କିଲୋମିଟର ହେଉଛି ଯିବା ଆସିବା ହେଇକି 80 କିଲୋମିଟର ହେଇଯାଉଛି। ତଥାପି ସେ ଲେଟ୍ ହେଇଗଲା ଟିକେ ଆସିଲା ବେଳକୁ। ତ ଚାଲ, ତ ସମସ୍ତେ କ'ଣ କ'ଣ କହିଲେ ଆପଣ ତ ଭିଡ଼ିଓରେ ଦେଖିଲେ। ଆଉ ବେଶୀ ମୁଁ କିଛି କହିବାକୁ ଚାହୁଁନି। ଟିକେ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ସମସ୍ତେ। ବାସ୍, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ ଆଉ ଲାଇଫଟାକୁ ଏନ୍ଜୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।